ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚ୍ୟ ଶ୍ଲୋକ ପ୍ରୀତିର ଲକ୍ଷଣ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟଂ ଆଖ୍ୟାତି ପୃଚ୍ଛତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତିଲକ୍ଷଣଂ। ଦଦାତି ପ୍ରତିଗୃହ୍ଣାତି, ଯିଏ ପ୍ରକୃତ ମିତ୍ର ତା ସହିତ କିପରି ଭାବରେ ପ୍ରୀତି ରଖିବାକୁ ହୁଏ, ଏହି ଶ୍ଲୋକରେ ତାର ବର୍ଣ୍ଣନା କରାଯାଇଛି। ଦଦାତି ପ୍ରତିଗୃହ୍ଣାତି, ମିତ୍ରକୁ ନିଜର ଭଲ ପଦାର୍ଥ ଯାହା କିଛି ଥିବ ସଦାବେଳେ ପ୍ରଦାନ କରିବ ଏବଂ ମିତ୍ରଠାରୁ ଯାହା କିଛି ଭଲ ପଦାର୍ଥ ସିଏ ତୁମକୁ ପ୍ରଦାନ କରିବ, ତୁମେ ତାକୁ ଗ୍ରହଣ କରିବ। ଦଦାତି ପ୍ରତିଗୃହ୍ଣାତି, ତାଙ୍କୁ ଦେବ ଏବଂ ତାଙ୍କଠାରୁ ଗ୍ରହଣ କରିବ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟଂ ଆଖ୍ୟାତି ପୃଚ୍ଛତି, ଯେ କେତେ ବଡ଼ ଗୁପ୍ତ କଥା ହେଉନା କାହିଁକି ନିଜେ ତାଙ୍କୁ ଜଣେଇବ ଏବଂ ତାଙ୍କର ସବୁ ଗୁପ୍ତ କଥା ନିଜେ ମଧ୍ୟ ଜାଣି ତାର ପ୍ରତିକାରର ବ୍ୟବସ୍ଥା କରିବ। ଭୁକ୍ତେ ଭୋଜୟତେ ଶୈବ, ଯେକୌଣସି ଭଲ ଜିନିଷ ତାଙ୍କୁ ଖୁଆଇବ ଏବଂ ସେ ଯେକୌଣସି ଭଲ ଜିନିଷ ତୁମକୁ ଦେବେ ତାକୁ ମଧ୍ୟ ତୁମେ ଗ୍ରହଣ କରିବ। ଭୁକ୍ତେ ଭୋଜୟତେ ଶୈବ ଷଡ଼ବିଧମ ପ୍ରୀତି ଲକ୍ଷଣ। ଆମେ ଯେଉଁ ପ୍ରୀତିର ଲକ୍ଷଣ ଆଲୋଚନା କରୁଛନ୍ତି, ଏଇ ଛଅଟି ଗୁଣ ମିତ୍ରମାନଙ୍କ ମଧ୍ୟରେ ରହିବା ଉଚିତ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟଂ ଆଖ୍ୟାତି ପୃଚ୍ଛତି, ଯେକୌଣସି ଜିନିଷ ତୁମେ ଦେବ, ଏକରେ ଯେକୌଣସି ଜିନିଷ ମିତ୍ରକୁ ତୁମେ ପ୍ରଦାନ କରିବ, ଦୁଇରେ ସିଏ ଯାହା କିଛି ତୁମକୁ ଦେବେ ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ତାକୁ ଗ୍ରହଣ କରିବ, ତିନିରେ ଗୁହ୍ୟଂ ଆଖ୍ୟାତି ପୃଚ୍ଛତି, ଯେତେ ବଡ଼ ଗୁପ୍ତ କଥା ହେଉ ନିଜର ତାଙ୍କୁ ଜଣେଇବ ଏବଂ ଚାରିରେ ତାଙ୍କର ଯେତେ ଗୁପ୍ତ କଥା ଥାଉ, ଯେତେ ଦୁଃଖ ଦୁର୍ଦ୍ଦଶାର ଗୁପ୍ତ କଥା ଥାଉ, ସବୁକିଛି ତାଙ୍କଠୁ ଜାଣିବ। ପାଞ୍ଚରେ ହେଲା ଭୁକ୍ତେ, ସମସ୍ତ ଭଲ ଖାଦ୍ୟ ହେଉ ବା ଯେକୌଣସି ଟିକେ ଖାଦ୍ୟ ହେଉ, ସବୁକିଛି ମିତ୍ରକୁ ପ୍ରଦାନ କରିବ ଏବଂ ତାଙ୍କୁ ଖୁସି କରାଇବ। ଛଅରେ ହେଲା ମିତ୍ର ଯାହା ଦେବେ ସେଥିରେ ମଧ୍ୟ ତୁମ ଅତି ସନ୍ତୁଷ୍ଟ ହେଇ ତୁମେ ତାକୁ ଗ୍ରହଣ କରିବ। ଏଇ ଯେଉଁ ଛଅଟା ଲକ୍ଷଣ, ଏଇଟା ହେଉଛି ମିତ୍ରର ପରସ୍ପରର ଭଲ ପାଇବାର ବା ପ୍ରୀତି କରିବାର ଲକ୍ଷଣ ଅଟେ।